इतने छोटे।
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବେ ଆଜିର ବ୍ଲଗ୍। ବହୁତ ଦିନ ପରେ ବ୍ଲଗ୍ ଆସିଛି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ଟିକୁ ଏନ୍ଜୟ କରିବେ। କିନ୍ତୁ ଏ ବ୍ଲଗ୍ରେ ସେତେ ସ୍ପେଶାଲ୍ କିଛି ନାହିଁ, କିନ୍ତୁ ଆପଣମାନେ ଏନ୍ଜୟ କରିବେ ବୋଲି ମୋର ଆଶା। ଯଦି ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇବା ଦେବେ ନା, ମୋର ଆଗ୍ରହ ବଢ଼ିବ ବ୍ଲଗ୍ ବନେଇବାକୁ। ଚାଲନ୍ତୁ ଆଗକୁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଯେହେତୁ ମୁଁ ରୋଷେଇ କଲାବେଳେ କିଛି ଭିଡ଼ିଓ ମାନେ ବ୍ଲଗ୍ ମାନେ ଆରମ୍ଭ କରିନଥିଲି, ଷ୍ଟାର୍ଟ କରିନଥିଲି। ହଁ, କ'ଣ ହେଲା ଏ କିଛି ଯେହେତୁ ବ୍ଲଗ୍ରେ ଷ୍ଟାର୍ଟ କରିବି ଭାବିଲି, ଯେହେତୁ ଆପଣମାନଙ୍କୁ ରେଡ଼ି ହେଲା ପରେ ଯେଉଁ ଏଇ କ୍ଲିପ୍ଟେ ଦେଖିଥିବେ ଆପଣମାନେ, ତ ମୁଁ ସେତେବେଳକୁ ନା ତରବରରେ ରୋଷେଇ ଯେହେତୁ କରୁଥିଲି, ଆଉ କିଛି ବ୍ଲଗ୍ ବନେଇନି। ଆଜି ବନେଇଛି ପଖାଳ ଭାତ। ଯେହେତୁ ପାଗ ଭଲ ଅଛି, ପଖାଳ ଭାତ ଖାଇଲେ ନିଦ ଭଲ ହେବ। କିନ୍ତୁ ମୁଁ ଆଜି ଶୋଇବିନି। ଆଉ ମୁଁ ଗୋଟେ ଫିଲ୍ମଟେ ପ୍ରିଣ୍ଟ ଦେଇଛନ୍ତି, ତ 2 ଦିନ ହେଲା ଖାଲି ହିନ୍ଦୀ ଫିଲ୍ମ ଦେଖିକି ବାୟା ହେଇଯାଇଛି। ତ ଆଜି ଗୋଟେ ବଢ଼ିଆ ଫିଲ୍ମ ଲିଙ୍କଟା ପଠାଇଛନ୍ତି ପ୍ରିଣ୍ଟ, ସେଇଟା ଦେଖିବି, ଆଉ ଶୋଇବିନି। ତ ମୁଁ ଆଜି ବନେଇଛି ପଖାଳ ଭାତକୁ ଫୁଲକୋବି ଆଳୁ ଆମ ତରକାରୀ ଥାଏ, ମୁଁ ତରକାରୀ କରିନି, ମାନେ ଜୁକଜୁକିଆ କରିଦେଇଛି, ତ ଭଲ ଲାଗିବ। ମସଲା ପରିକା କରିଛି। ତାପରେ କଲରା ଆଳୁ ଭାଜିଛି। ବହୁତ ଦିନ ହେଲା ଆଉ ମୁଁ ଚିପ୍ସ ବନଉନି, ଭଜା ହିଁ କରୁଛି, କାହିଁକିନା ମମିକୁ ଇଚ୍ଛା ନାହିଁ ଚିପ୍ସ, ତାଙ୍କେ ଚୋବେଇ ପାରୁନାହାନ୍ତି। ଯେହେତୁ ଖଡ଼ଖଡ଼ିଆ କଲେ ଘରେ ସମସ୍ତଙ୍କୁ ଭଲ ଲାଗେ, ବାବା ମମି ଭଲ ଲାଗେନି, ସେଥିପାଇଁ ମୁଁ ଆଉ ବନେଇବାକୁ ମୋତେ ଇଚ୍ଛା ହେଲାନି। ଏବେ ବି ଖଡ଼ଖଡ଼ିଆ କଲେ ସବୁ ମାନେ ଭାଜିଲେ ସବୁ ଖାଉଛନ୍ତି, ତ ସେଇଟା କରିଦେଲି। ଆଉ କିଛି ବ୍ଲଗ୍ ଏବେ ଏବେ ପକାଇଥିଲି, ଯେହେତୁ ଭ୍ୟୁ କମ୍ ଯାଉଛି, ଆଉ ବ୍ଲଗ୍ ବି ଆଣିବାକୁ ଇଚ୍ଛା ହେଉନି। ଭାବୁଛି ବେଳେବେଳେ ସର୍ଟ ଭିଡ଼ିଓ ପକାଇବି ବୋଲି, ଏମିତିରେ ରହିଯାଇଛି। 2-3 ଦିନ ହେଲା ବ୍ଲଗ୍ ବି ପକାଇନି। ଏବେ ଭାବୁଛି କରିବି, ଖାଇଦେବି, ଖାଇଦେଇକି ବସିକି ଫିଲ୍ମ ଦେଖିବି। ମମି ତ ଖାଇବେନି, ଉପମା ତରକାରୀ ଖାଇଥିଲେ, ଖାଇବେନି ବୋଲି ତାଙ୍କେ କହିଲେ, ମୁଁ ଏବେ ଖାଇବିନି ବୋଲି କହିଲେ। ତ ଭାବୁଛି ମୋତେ ବି ଏବେ ଭୋକ ନାହିଁ, ଦେଖିବା କ'ଣ ହେଉଛି, ଖାଇଦେବି ବୋଲି ଭାବୁଛି। ଖାଇସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। କଥା ବି କ'ଣ, ଖାଇସାରିକି ମୁଭି ଯେଉଁ ପ୍ରିନ୍ସ ପଠେଇଛନ୍ତି ରକ୍ଷାବନ୍ଧନର ନା, ଏଇଟା ଟିଙ୍ଗାର ଟ୍ୟାବଲେଟ୍ରେ ଦେଖିଦେବି, ଆଉ ମୋବାଇଲ କ'ଣ ଦରକାର, ଆଉ ଟ୍ୟାବଲେଟ୍ରେ ଦେଖିଦେଲେ। 2 ଦିନ ହେଲା ଏଥିରେ ହିଁ ଫିଲ୍ମ ଦେଖୁଛି, ଆଉ ବହୁତ ବଢ଼ିଆ ଫିଲ୍ମ ଯାହା, ହିନ୍ଦୀ ଫିଲ୍ମ ଯାହା ଦେଖୁଛି ପୁରା। ଆପଣମାନଙ୍କୁ ଫିଲ୍ମ ଦେଖିବା କଥା କହୁଥିଲି, ଯେହେତୁ ଆଜି ଯେଉଁ ଏତେ ଜୋରସେ ନିଦ ଲାଗୁଛି, ମୁଣ୍ଡ ସଫା କରିଦେଇଛି ନା, ଜୋରସେ ନିଦ ଲାଗୁଛି। ତ ଯିବି ଏବେ ଖାଇବି। ଏଠି ଦେଖୁଥିବେ ମୋର ଆପଣମାନଙ୍କ ସହିତ କଥାବାର୍ତ୍ତା ସରିଲା ପରେ ବହୁତ ଭାବିଥିଲି ବ୍ଲଗ୍ ବନେଇବିନି ବୋଲି, ବନେଇଲି। ଦେଖୁଥିବେ ଭାତ ଆଉ ଫୁଲକୋବି ଆଳୁ ତରକାରୀ ଆଉ କଲରା ଆଳୁ ଭଜା ବନେଇଥିଲି। ସେ ରେସିପିଟା ଆର ନେକ୍ସଟ ଭିଡ଼ିଓରେ ଆସିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ବୋଲି ମୋର ଆଶା। ଆଉ ରେସିପି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଏଇଠି ଦେଖୁଥିବେ ମୁଁ ପୁରା ଖାଇସାରିଲି। ଯେହେତୁ ମୋର ଖାଇଲା ବେଳେ ମୋବାଇଲ ଦେଖିବାର ଅଭ୍ୟାସ ଅଛି, କ'ଣ ଗୋଟେ ସିରିଏଲ୍ ଲଗେଇ ଦେଇକି ମୁଁ ଦେଖେ, ସେଥିପାଇଁ ଅଫ୍ କରିଦେଇଥିଲି କ୍ୟାମେରା। ତାପରେ ଖାଇଲା ବେଳେ ଗୋଟେ ବ୍ଲଗ୍ ବନେଇବାଟା ଠିକ୍ ଲାଗେନି। ତ ମୁଁ ଏଠି ସବୁ କଂସା ଗିନା ସବୁ ଧୁଆଧୁଇ କରିଥିଲି, ବାସନ ହେରିକା ମୋର। ତ ଆଗ ଭିଡ଼ିଓ ଦେଖନ୍ତୁ ଆଉ ମୁଁ କ'ଣ ଫିଲ୍ମ ଦେଖିଲି ଦେଖନ୍ତୁ। ଖାଇବା ସରିଲା, ଏବେ ଯିବା ଫିଲ୍ମଟା ଆରମ୍ଭ କରିବା। ନାଇଁ, ଟିକେ ଗଢ଼ିବା, ତାପରେ ଆରମ୍ଭ କରିବା। ପେଟ ଫୁଲ୍ ହେଇଗଲେ ଆଉ କାମ ଦେଉନି କିଛି।
ଏଇଠି ଦେଖୁଥିବେ, ମୁଁ ଫିଲ୍ମ ଦେଖିବାକୁ ପଳେଇ ଆସିଲି। ଟିକେ ଗଡ଼ିକି, ଟିକେ ଗଡ଼ିକି ଆସିଲି ଫିଲ୍ମ ଦେଖିବାକୁ, କାହିଁକିନା ଏ ଫିଲ୍ମଟା ଦେଖିବାରୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ସେଥିପାଇଁ ଫିଲ୍ମ ଦେଖିବାକୁ ପଳେଇ ଆସିଲି। ଫିଲ୍ମ ଦେଖିଲା ଫିଲ୍ମଟା ବହୁତ ଇମୋସନାଲ୍ ଥିଲା। ରକ୍ଷାବନ୍ଧନର ଭାଇ ଭଉଣୀର ସମ୍ପର୍କ କ'ଣ, ସିଏ ନିଜ ଭାଇ ହଉ କି ଭାଇ ବନେଇଥାନ୍ତୁ କି ଯାହା ବି ହଉ, ଆଉ ଏତେ ଭଲ ଲାଗିଲା। ମୁଁ ତ ଏତେ କାନ୍ଦିଛି ସେ ଫିଲ୍ମ ଦେଖିକିରି। ପ୍ରିନ୍ସ କହିଥିଲେ, ଏ ଫିଲ୍ମ ଦେଖିଲେ ତୁମେ ନିହାତି ଭାବେ ବହୁତ କାନ୍ଦିବ। ତ କାନ୍ଦିଛି। ଆପଣମାନେ ବି ଦେଖନ୍ତୁ ଆଉ ଫିଲ୍ମଟା ରକ୍ଷାବନ୍ଧନ ଆଗରୁ ତ ଦେଖିଥିବେ, କିନ୍ତୁ ମୋବାଇଲରେ ଥରେ ୟୁଟ୍ୟୁବରେ ଦେଖନ୍ତୁ, ବହୁତ ଇମୋସନାଲ୍। ଆପଣମାନେ ଦେଖିଥିବେ, ମୁଁ ମାନେ ଫିଲ୍ମ ଦେଖିଲା ପରେ ମୋ ରିଆକ୍ସନ୍ କ'ଣ ହେଲା, ମୁଁ କେତେ କାନ୍ଦିଲି, ଆପଣମାନଙ୍କ ପାଖରେ ସେୟାର କଲି। ସେଇ ଫିଲ୍ମଟି ବହୁତ ବଢ଼ିଆ ସେ ମାନେ ହେଇଥିଲା, ତ ଯିଏ ବି ଦେଖିବ ତା ଆଖିରେ ଲୁହ ଆସିଯିବ। 5ଟା ହେବାକୁ ଆସିଲାଣି, ସେଥିପାଇଁ ରୋଷେଇ କରୁଛି, ଚା କରିବା। ଚା ଟିକେ କରି ପିଇବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ହେଲା, ରୋଷେଇ ସାରିଦେବା। ସାରିବା ଭିତରେ ସବୁ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମାନେ ଏବେ ଉପର ମାନେ ଇଭିନିଂର ବ୍ଲଗ୍ ମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତାପରେ ଏଇଠି ମୁଁ ଆସିଲି ଚା କରିବାକୁ। ଚା କରିଲା ବେଳେ ଏମିତି କ'ଣ ଗୋଟେ କହୁଥିଲି, ତ ମ୍ୟୁଟ୍ କରିଦେଇଛି, ଶୁଭିବନି ଶୁଭିନି ବୋଲି ଆପଣମାନଙ୍କୁ। ଆଗକୁ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଦେଖିଛନ୍ତି ପଦ୍ମ ଫୁଲ ଆମ ଘରେ ଅଛି। ଆପଣମାନେ ଦେଖିଛନ୍ତି କାକୁଡ଼ି ଆମ ଘରେ ଅଛି। ଆଜି ବି କାମ ସରିଗଲେ ମୁଁ ରୁମ୍ଟା ବି ସଫା କରିନେବି, କାହିଁକି ନା ବହୁତ ଅସନା ହେଇକି ରହିଛି। ଆଉ 2 ଦିନ ହେଲା କିଛି ସଫା କରିନଥିଲି। ଚାଲନ୍ତୁ, ମୁଁ କ୍ଷୀର ଥୋଇକି ଆସେ। ଆମ ମିଟୁ ତ ରଡ଼ୁଛି, ଆମ ମିଟୁର କିଛି ଖ୍ୟାଲ ନାହିଁ। ତ ମୁଁ ଚାହା ବନେଇବି। ଚାହା ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖା ହେଉଛି। ଆଗର ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ଟିକେ କମେଡ଼ି ଟାଇପ୍ର ହେଇଗଲା ଯେ କ'ଣ ହେବ, ମିଟୁ କ'ଣ ବ୍ଲଗ୍ ବନେଇ ଦେଉଛି କି? ମିଟୁ ବ୍ଲଗ୍ ବନେଇ ଦେଉନି, ନା ରଖେଇ ଦେଉଛି ନା ବସେଇ ଦେଉଛି। ତାକୁ କ'ଣ ଟିକେ ଖାଇବାକୁ ଦେବ ବୋଲି ଟିକେ ରହିଯାଉଛି, ତାପରେ ଯେଉଁଟାକୁ ସେଇଟା ସେ ରଖେଇ ଥୋଇ ଦେଉନି ମୋତେ। ଏଇଠି ବି ମୁଁ ଯେଉଁଠି ଭଏସ୍ ଓଭର୍ ଦେଉଛି, ସେଇଠି ମାଛ ବହୁତ ଚୋବଉଛି। ସରିଗଲାଣି, ଆପଣମାନଙ୍କୁ କହିଥିଲି ଚା ପିଇଲା ବେଳେ କଥା ହେଉଛି। ମମି ଆସିଲେ ଏମିତି କଥା ହେଉଥିଲୁ, ତ କଥା ହେଇ ଚା ପିଇଦେଲି। ମୁଁ ଝାଡ଼ୁ ସାରିଲା ପରେ ଘର ଓଳାଓଳି କରିଦେଲି, କାହିଁକିନା ମୋ ମୋବାଇଲରେ ଚାର୍ଜ ନଥିଲା। ଚାର୍ଜ ତାପରେ ଓଳାଓଳି କରିଦେଲି, ଆଉ ହେଇପାରିବନି ତ କ'ଣ କରିବି ବୋଲି ଆଉ କରିନଥିଲି। ଟ୍ୟୁସନ୍ ପିଲାମାନେ ଆସିଲେଣି। ପ୍ରିନ୍ସକୁ ଚା ଦେଇଥିଲି, ତାଙ୍କେ ଶୋଇଛନ୍ତି ଆଉ ଚା ଥୁଆ ହେଇଛି। ଏବେ ଆସିଲା ପରେ, ଏବେ ମୁଁ ଗଲା ପରେ କହୁଛନ୍ତି, "ରିଙ୍କି, ଚା ଦଉନ?" ମୁଁ କହିଲି କି ତୁମ ଚା ଥୁଆ ହେଇଛି। ମୁଁ ବିକଳ ଲୋକ ପୁରା କହୁଛନ୍ତି। ଚା ଗରମ କରିବି ଆଉ ନେବି ଦେବି ପ୍ରିନ୍ସକୁ। ଆଉ
ତାପରେ ରୋଷେଇ କରିବା ଟାଇମ୍ ପଳେଇ ଆସିଲାଣି, 6ଟା ହେଲାଣି। ତ କ'ଣ କରିବା, ଭାତ କାଙ୍କଡ଼ ଆଳୁ ଭାଜିବି, କ'ଣ ଗୋଟେ କରିବି ଆଉ।
ଦେଖୁଥିବେ, ଲେଟ୍ ଟିକେ ଅଳସୁଆ ହେଲେ କ'ଣ ହେବ କି, ଚା ଯେହେତୁ ଗରମ, ମାନେ ଗରମ କରି ପ୍ରିନ୍ସକୁ ଦେଲି କି ଆଗକୁ ଆସିବ, ମୋର ମନ ନାହିଁ। ଏ ଭିଡ଼ିଓରେ ଆପଣମାନେ କେହି ବି ଖରାପ ହେବେନି। ନିଜେ ବ୍ଲଗ୍ ବନାଉଛନ୍ତି, ନିଜେ କରୁଛନ୍ତି, ନିଜର ହିଁ ମନ ରହୁନି। ନାଇଁ, ମୋ ସତରେ ମନ ନଥିଲା, ନାଇଁ ପଳେଇଲାଣି ବୋଧେ। ତାପରେ ମୁଁ ଦାନ୍ତିକିଲି ଟିକେ ରଖିଥିଲି, ତ ଖାଇଲି। ଆଉ ପାଟି କାଟିବ ବୋଲି କମ୍ କମ୍ ଖାଉଥିଲି। ତ ଆଉ କ'ଣ କହିବି ଆପଣମାନେ? ଆଜିକାଲିର ବହୁତ ବ୍ଲଗର୍ ବାହାରିଲେଣି, ବ୍ଲଗ୍ ବଢ଼ିଆ ବନାଉଛନ୍ତି। ତ ମୁଁ ବ୍ଲଗ୍ ଭଲସେ ବନେଇବାକୁ ଟ୍ରାଏ କରୁଛି। ଏତେ ପର୍ଯ୍ୟନ୍ତ ବହୁତ ଭଲ ଏଡ଼ିଟିଂ କରିପାରୁନଥିଲି, ଏବେ ଭଲ ଏଡ଼ିଟିଂ ବି କରୁଛି। କିନ୍ତୁ ସେତେ ବି କ୍ୟାମେରା ଆଗରେ କଥା କହି ଜାଣିପାରୁନି। ଏଇଠି ନା ମୁଁ ମୋବାଇଲକୁ ପକାଇଦେବି। ଏ ଭିଡ଼ିଓରେ ଦେଖୁଥିବେ ଆପଣ, ମୋ ମୋବାଇଲଟା ପଡ଼ିଯିବ କି ପଡ଼ିଯାଇଥିଲା ମୋର ଲୟ ପଡ଼ୁନି, କିନ୍ତୁ ମୋବାଇଲଟା ରଖିଥିଲି ଯେଉଁ ପୋଛୁଥିଲି ନା, ପଡ଼ିଗଲା।
ଭାତ ବସେଇଛି, ଏପଟେ ଡାଲି। ତ ଚାଲନ୍ତୁ, ଆଜି କ'ଣ ମାନେ ଭାତ ଡାଲି ବସେଇ ଦେଲେଣି ଆଜି ଖାଲି କାଙ୍କଡ଼।
ତ ଏମିତି ରହିଲା।
ମୁଁ ଆଗେ ପିଲାବେଳେ କୁହେ କଙ୍କଡ଼ା ଭଜା ଖାଇବି ମୁଁ ବହୁତ ବୋଲି କୁହେ। ତ ଏବେ ଚାଲନ୍ତୁ, ମୁଁ ପରିବା କାଟିବାକୁ ଯିବି, ତାପରେ କଥା ହେଉଛି। କାଙ୍କଡ଼ ଆପଣମାନେ କେବେ ଖାଇଛନ୍ତି? କାଙ୍କଡ଼ ଖାଏନି, କାଙ୍କଡ଼ ଖାଏନି, କଦଳୀ ଖାଏନି, ଆଉ କ'ଣ ଖାଏନି, କଲରା ଖାଏ, ଖାଉନଥିଲି, ଖାଏନି ନାହିଁ, ଖାଉନଥିଲି। ଏବେ ସବୁ ଆଧାରିତ ପରିବା ଖାଉଛି।
ଆଉ କ'ଣ, ଏଇଠି ମୁଁ ଟିକେ ଦିନ ଯାକ ଯେହେତୁ ଶୋଇନି, ରେଷ୍ଟ ନେଇନି, ଟିକେ ହାଲିଆ ଦେଖୁଥିବେ, ମୁଁ ଏଠି ପରିବା କାଟି ନେଇଛି। ପରିବା ସହ ପିଆଜ କାଟି ନେଇଛି। ଭାତ ଡାଲି ବସେଇଛି, ଆଉ ଭାତ ଡାଲି ହେଇନି, ହେଲା ପରେ ଭଜା ବସେଇବି। ଆଜି ଏମିତି ମାନେ ତୀଖା ତୀଖାରେ ବ୍ଲଗ୍ଟା ବନିଲା, କିଛି ମଜା ଆସିଲାନି। ମଜା ବ୍ଲଗ୍ ମାନେ ଆପଣମାନଙ୍କ ପାଇଁ ରେସିପି ଆଣିଥିଲେ ମଜା ଆସିଥାନ୍ତା। ତ ଆଡ଼ଜଷ୍ଟ କରିଦେବେ ଆଜି, ଆଉ କାଲିଠୁ ଭଲ ବ୍ଲଗ୍ ବନେଇବି। ବ୍ଲଗ୍ ଆଉ ପେଣ୍ଡିଂ ବି କିଛି ନାହିଁ। ଆଜି ବାଧ୍ୟ ହେଲି ବ୍ଲଗ୍ ବନେଇବାକୁ, କାହିଁକି ପେଣ୍ଡିଂ କିଛି ତ ନାହିଁ ବୋଲି ଆଜି ବାଧ୍ୟ ହେଲି ବ୍ଲଗ୍ ବନେଇବାକୁ। ତ ସର୍ଟ ଭିଡ଼ିଓ ଅଛି, ରୁହନ୍ତୁ, ମୋ ବାବା କଲ୍ କଲେଣି।
ଦେଖୁଥିବେ, ମୋର ଭାତ ହେଇଗଲା, ଏଇଠି ଡାଲି ବି ସିଝି ଯାଇଛି। ଡାଲି ଫୁଟେଇକି, ସରି, ଭଜା ବସେଇବି। ତାପରେ ମିଟୁ ଖାଇବା ଦେବି। ଏମିତି ଏମିତିରେ ବ୍ଲଗ୍ଟା ହେଇଯିବ ଗୋଟେ ଆଜି। ଆଉ କିଛି ଭଲ ବ୍ଲଗ୍ ମାନେ ଦମଦାର ବ୍ଲଗ୍ ନାହିଁ, କିନ୍ତୁ ସିମ୍ପଲ୍ ସା ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଭଜା ମାନେ ବସେଇ ଦେଇଛି। ରୋଷେଇ ସମସ୍ତେ ଖାଇବାକୁ ଦେବି। ଆଉ କ'ଣ, ଆଉ ଏତେ ବି କିଛି ବ୍ଲଗ୍ ବନେଇ ପାରିବିନି, କାହିଁକିନା ଦିନ ଯାକ ମୁଁ ଶୋଇନି। ତ ମୁହଁ କେମିତି ଦେଖାଯାଉଛି ଆପଣମାନେ ଦେଖୁଥିବେ। କାଲି ଟିକେ ଭଲ ବ୍ଲଗ୍ ଆସିପାରେ ମୋ ଭାବନାରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କ'ଣ ଆସିବ। ଆପଣମାନେ ୱେଟ୍ କରିବେ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, କାହିଁକିନା ଆଜି ସେତେ ବି ଭଲ ବ୍ଲଗ୍ ହେଇଛି ବୋଲି ବି ମୁଁ କହିପାରିବିନି। ତ ଯେତିକି ବି ବ୍ଲଗ୍ଟା କଣ୍ଟିନ୍ୟୁ କରିଛନ୍ତି, ଆପଣମାନେ ଦେଖିଛନ୍ତି, ଏଇ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଲି ସେମିତି ଯିବେନି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ କେଉଁ କଣ୍ଟେଣ୍ଟର ବ୍ଲଗ୍ ଦରକାର ବା ରେସିପି ବି ହଉ, ମୁଁ ଆପଣମାନଙ୍କୁ ଦେବି। କିଛି ସେଥିରେ ବି କିଛି କହିବାର ନାହିଁ। ତ ଆପଣମାନେ ବ୍ଲଗ୍କୁ ହିଁ କଣ୍ଟିନ୍ୟୁ କରିଲେ ଜାଣିପାରିବେ। ସେ ମିଟୁ ତ ଏମିତି ରଡ଼ିବାଟା ରଡ଼ିବ, ବ୍ଲଗ୍ କରେଇଦେବନି, କିଛି କରେଇଦେବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲିର ଫ୍ରେଶ୍ ବ୍ଲଗ୍ରେ, ଫ୍ରେଶ୍ ମର୍ଣ୍ଣିଂ ସହ। ରହୁଛି, ବାଏ ବାଏ।